ଆଗକୁ ନିର୍ବାଚନ। ନିର୍ବାଚନୀ ରଙ୍ଗରେ ବେଶ୍ କିଛି ଦିନ ତଳୁ ରଙ୍ଗୀନ ହେବା ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। କଟକରେ ରାଜନେତାମାନେ ହୋଲି ଉତ୍ସବ ମନାଇଛନ୍ତି ନିଜ ନିଜ ସମର୍ଥକମାନଙ୍କ ଗହଣରେ। ବିଶେଷ କରି କଟକ ଲୋକସଭା ଅଧୀନରେ ଥିବା ଅଧିକାଂଶ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେଇସାରିଥିବାରୁ କର୍ମୀ ଏବଂ ନେତାମାନେ ଧୁମଧାମରେ ପାଳିଛନ୍ତି ହୋଲି। ସେହିପରି ସାଂସଦ ଭର୍ତ୍ତୃହରି ମହତାବଙ୍କ ଘରେ ପାଳନ ହୋଇଛି ହୋଲି ଏବଂ ଦୋଳ ଉତ୍ସବ।
ନିର୍ବାଚନ ଋତୁରେ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ରାଜନେତା। ନିଜ ନିଜ ସମର୍ଥକମାନଙ୍କ ସହ କଟକରେ ନେତା ପାଳନ କରିଛନ୍ତି ହୋଲି ଉତ୍ସବ। କଟକ ଲୋକସଭା ଅନ୍ତର୍ଗତ ବିଧାନସଭା କ୍ଷେତ୍ରଗୁଡ଼ିକରେ ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଓ ବିଜେଡିଠାରୁ ଆଗରେ ରହିଛି ବିଜେପି। ତେଣୁ ବିଜେପିର ରଙ୍ଗ ସାଫ୍ରନ୍ ବା ଗୌରିକ ରଙ୍ଗରେ ସାରା ରାଜ୍ୟ ଆସନ୍ତା ନିର୍ବାଚନରେ ରଙ୍ଗୀନ ହେବ ବୋଲି କହିଛନ୍ତି ବିଜେପିର ନେତା ଏବଂ ପ୍ରାର୍ଥୀମାନେ। ହୋଲି ଅବସରରେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏମାନେ।
95ରୁ 2009 ମସିହା ପର୍ଯ୍ୟନ୍ତ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟି ଦେଖି ସାରିଲା ପରେ ଆଜି ଯେପରି ଭାବରେ ବିଜୁ ଜନତା ଦଳର କାର୍ଯ୍ୟ ଦେଖିଲେ, ମୋର ବିଶ୍ୱାସ ଯେ ଭାରତୀୟ କଟକ ସହର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ପୁଣି ପ୍ରତିନିଧିତ୍ୱ ଦେବେ।
ରେଲୱେ ଷ୍ଟେସନ କଟକ, ଯେ କଟକର ମୁଖ୍ୟ ଦ୍ୱାର ଚୌଦ୍ୱାର କଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଚୌଦ୍ୱାରରୁ ରାତିରେ ମଧ୍ୟ କଟକ ଯେଉଁ ଗମନାଗମନ ଅସୁବିଧା, ତାକୁ ଆମେ ପ୍ରଥମେ ଆସିଲେ ଦୂର କରିବୁ ଏବଂ ଆମେ ଆଶା କରୁଛୁ ଚୌଦ୍ୱାରବାସୀ ଆଉ ଧୋକା ଖାଇବେ ନାହିଁ।
ସେପଟେ ପ୍ରାର୍ଥୀ ଘୋଷଣା ନେଇ ଦଳ ଆଦୌ ବ୍ୟସ୍ତ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ନେତା। ଠିକଣା ସମୟରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ବାରବାଟୀ କଟକରୁ ପୁଣି ଥରେ ଟିକେଟ୍ ମିଳିବ କି ନାହିଁ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି ଏଠାରୁ ଗତ ଦୁଇଟି ନିର୍ବାଚନରେ ଜିତିଥିବା ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଦେବାଶିଷ ସାମନ୍ତରାୟ।
ସେ ଦଳର କ'ଣ ନୀତି ଅଛି ସେ ପାଳନ କରିବେ। ଆମ ଦଳର ଯେଉଁ ସିଷ୍ଟମ୍ ଅଛି, ନୀତି ଅଛି ଏବଂ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତିକି ବେଳେ ଘୋଷଣା କରିବେ, ମାନେ ସେଇ ଦିନ ହିଁ ଘୋଷଣା। କଟକର 9ଟାରୁ 9 ସିଟ୍ ବିଜେଡ଼ି ଜିତିବ। ଏଇଟା ବିଜେଡ଼ିର ଭାତହାଣ୍ଡି, କୌଣସି ପ୍ରଭାବ ପଡ଼ିବ ନାହିଁ।
ସେହିପରି ବିଜେଡି ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିହାରୀବାଗ ବାସଭବନ ପରିସରରେ ଆୟୋଜିତ ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବରେ ଅନେକ ଦଳୀୟ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂଙ୍କ ସହିତ କଟକର ବହୁ ମହିଳା ନେତ୍ରୀ ଏବଂ ନେତା ଦୋଳ ମିଳନକୁ ମନଭରି ଉପଭୋଗ କରିଥିଲେ। ଫଗୁ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ଆଗାମୀ ନିର୍ବାଚନକୁ ନେଇ ସମସ୍ତେ ଥିଲେ ବେଶ୍ ଉତ୍ସାହିତ।
ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ନିର୍ବାଚନର ସମ୍ମୁଖୀନ ହେଉଛୁ ଏବଂ ମୁଁ ଭାବୁଛି ଏଥର ନିର୍ବାଚନରେ ସତ୍ୟର ଜୟ ନିଶ୍ଚୟ ଭାବରେ ହେବ, ଯେଭଳି ଆଗରୁ ହେଇ ଆସିଛି।
ମୋର ଭରସା ଯେ ଓଡ଼ିଶାବାସୀ ଯାହାକୁ ଭୋଟ ଦେବେ ସେ ଠିକ୍ ଚିହ୍ନିଛନ୍ତି, ଭଲ ଲୋକକୁ ବାଛିକିରି ଭୋଟ ଦେବେ ଏବଂ ସାଧାରଣ ନାଗରିକଙ୍କ ଠାରୁ ମୋ ବୁଦ୍ଧି କେବେ ହେଲେ ଅଧିକ ହେଇପାରିବନି।
ନୂଆ ପିଢ଼ି ଆସୁଛି, ନୂଆ ମାନେ ନୂଆ ଭିଜନ ନେଇକି ପାର୍ଟି ଇମର୍ଜ କରୁଛି, ନୂଆ ନୂଆ ପ୍ରାର୍ଥୀ, ନୂଆ ନୂଆ ଇମେଜ୍ ନେଇକି ଲୋକ ପ୍ରବେଶ କରୁଛନ୍ତି ଏବଂ ପାର୍ଟିକୁ ଗୋଟେ ନୂଆ ଜୀବନ ଦେବାରେ ଏଇଟା ଗୋଟେ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି।
2014 ନିର୍ବାଚନରେ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାନସଭା କ୍ଷେତ୍ରଗୁଡ଼ିକରେ ବାଜି ମାରିଥିଲା ବିଜେଡି। ପଛରେ ପଡ଼ିଯାଇଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏଥର ନିର୍ବାଚନରେ ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।